ବର୍ଷ ଭଳି ଚଳିତ ଜାନୁଆରୀ 9 ତାରିଖରେ ୱିନରସ ଆସୋସିଏସନ୍ ସହିଦନଗର ତାର ଫାଉଣ୍ଡେସନ ଡେ ପାଳନ କରିଛି। ସରକାରଙ୍କ ପକ୍ଷରୁ ସମସ୍ତ ଗାଇଡଲାଇନ୍ ଅନୁଯାୟୀ ଏହି କାର୍ଯ୍ୟକ୍ରମକୁ ଛୋଟ ଆକାରରେ ପାଳନ କରାଯାଇଛି। ସକାଳ 9 ଘଟିକାରେ ପ୍ରଥମେ ସଦସ୍ୟମାନେ ଏକାଠି ହୋଇଥିଲେ। ସହିଦନଗର ଅଞ୍ଚଳର ରାସ୍ତାଘାଟ ସଫାସୁତୁରା କରୁଥିବା ସମସ୍ତ ଲୋକମାନଙ୍କୁ ଜଳଖିଆ ଖାଇବା ଦେବା ସଙ୍ଗେ ସଙ୍ଗେ ସଦସ୍ୟମାନେ ମଧ୍ୟ ଖାଇଥିଲେ। ଏହାପରେ କାମ କରୁଥିବା ସମସ୍ତ ପୁରୁଷ ମହିଳା କର୍ମଚାରୀମାନଙ୍କୁ ଶୀତଦିନ ବିତାଇବା ପାଇଁ କମ୍ବଳ ବଣ୍ଟାଯାଇଥିଲା। ଏହାପରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସହିଦନଗର ରାସ୍ତାଘାଟ ସଫାସୁତୁରା କରୁଥିବା ସମସ୍ତ ମହିଳା ଓ ପୁରୁଷ କର୍ମଚାରୀଙ୍କ ଉପସ୍ଥିତିରେ ଆସୋସିଏସନ ପକ୍ଷରୁ ଫାଉଣ୍ଡେସନ ଡେର କେକ୍ କାଟି ସମସ୍ତଙ୍କୁ ବଣ୍ଟାଯାଇଥିଲା। ମହାମାରୀ ପୃଷ୍ଠଭୂମିରେ ରାତିର କରାଯିବାକୁ ଥିବା ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା।